ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ, ରାଜସୂୟାଦି ଯେତେ କୃତ୍ୟ, ବେଦ ବିହିତ ଯେତେ ବ୍ରତ, ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ, ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପ ଦଗଧ କରିଦେହି, ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି 1 ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତ୍ରେଣୁ। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ, କେଶରୀ ମାନେ ସିଂହ, ସିଂହର ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଥେ। ଗଜ ମାନେ ହାତୀମାନେ ସିଂହକୁ ଦେଖିଦେଲେ ଯେମିତି ହାତୀମାନେ ପଳାଇ ଯାଆନ୍ତି, ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ବ୍ରତର ଲକ୍ଷଣ। କାର୍ତ୍ତିକ ବ୍ରତ ଯିଏ କରିବ, ଦୀପଦାନ ଯିଏ ଦେବ, ଯେଉଁ ଯେଉଁ କଥା ଗୁଡ଼ାକ ଆମେ ପ୍ରକାଶ କଲେ ପୁରାଣ ମାଧ୍ୟମରେ, ସେଇ ଜିନିଷ ଗୁଡ଼ାକ ଯିଏ ପାଳିବ, ମାନିବ, ତାର ପାପ ସିଂହକୁ ଦେଖିଦେଲେ ଗଜମାନେ ହାତୀମାନେ ଯେମିତି ପଳାନ୍ତି, ତାର ପାପମାନ ସବୁ ମୋଚନ ହେଇଯିବ। କାର୍ତ୍ତିକ ଛାଡ଼ି ଯେତେ କରି 10 ସାଗର ଫଳ ସରି, ଏ ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ, ଜାଗ ଯୋଗରେ ସ୍ୱର୍ଗ ଭୋଗ, କାର୍ତ୍ତିକ ବୈକୁଣ୍ଠରେ ଯୋଗ, ବିଧି ସଂକଳ୍ପ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ବୋଲେ। ଯାବତ ଧର୍ମ ନେଇ ନାସେ ଯୁବତୀ ଜନେ ପରବାସେ, ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ, କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସର୍ବ କର୍ମ। ଏହି ପ୍ରକାର ଏକାଦଶୀ ଆବର ପାଳନ ତୁଳସୀ, ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର, ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥା ବୃଦ୍ଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ, ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନାରୀ, ପୁରୁଷ ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରିବା ବିଧି କହିଲେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ, ଆବାଳ ବୃଦ୍ଧ ବନିତା, ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ପୃଥୁନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ଶେଷ ହେଲା। କାର୍ତ୍ତିକ ଉଦ୍ୟାପନ, କାର୍ତ୍ତିକ ଉଦ୍ୟାପନ କେମିତି କରାଯିବ ଏହି ବିଷୟରେ ଆମେ ବିଶେଷ ଭାବରେ ଶୁଣିଲେ, ଜାଣିଲେ। ଯାହା ଯାହା ମୋର ଭୁଲ ମୋତେ କ୍ଷମା କରିବେ, ତ୍ରୁଟି ମାର୍ଜନା କରିବେ। ସବୁ କ'ଣ ମୁଁ ଜାଣିଛି ଆଜ୍ଞା? ଯେତିକି ଜାଣିଛି ସେତିକି କହିଛି। ଆପଣମାନେ ଯଦି ଜାଣିଥିବେ, ମୁଁ ଯେଉଁଟା କହିନି, ଆପଣମାନେ ଟିକେ ଲେଖିକି ମୋ ପାଖକୁ ପଠାଇବେ। ଆପଣଙ୍କ ଅପେକ୍ଷାରେ ସପ୍ତମ ଅଧ୍ୟାୟ ୟା ପରେ ଆମ୍ଭେ ଗାନ କରିବା। ଜୟ ଜଗନ୍ନାଥ।